ହରପ୍ପା ସଂସ୍କୃତି ପରେ ଆର୍ଯ୍ୟମାନଙ୍କର ସମୟକାଳ ଷ୍ଟାର୍ଟ ହୋଇଥିଲା ଏବଂ ସେ ସମୟକାଳକୁ ମୁଖ୍ୟତଃ ଆମେ ଋଗ ବେଦିକ ଏଜ୍ କିମ୍ବା ଋଗ ବୈଦିକ ଯୁଗ ବୋଲି କହିଥାଉ। ଏଇ ଯୋଉ ଋଗ ବୈଦିକ ଯୁଗକୁ ମୁଖ୍ୟତଃ ଦୁଇ ଗୋଟି ସମୟକାଳ ଭାଗରେ ଭାଗ କରାଯାଇଥିଲା। ପ୍ରଥମ ହେଉଛି ଏର୍ଲି ବେଦିକ ଏଜ୍, ଯାହାକୁ ଆମେ ପ୍ରଥମ ବୈଦିକ ଯୁଗ ବୋଲି କହିଥାଉ, ଏଣ୍ଡ ଦ୍ୱିତୀୟ ହେଉଛି ଲେଟର ବେଦିକ ଏଜ୍। ତାହେଲେ କେଉଁ କାରଣରୁ ଏହାକୁ ଆମେ ଦୁଇ ଭାଗରେ ଭାଗ କରିଛି? କାରଣ ଏମାନଙ୍କ ମଧ୍ୟରେ ବହୁତ ସାରା ଡିଫରେନ୍ସ ଦେଖାଯାଇଥିଲା। ପ୍ରଥମେ ଏର୍ଲି ବେଦିକ ଏଜରେ ଯାହା ହୋଇଥିଲା, ଦ୍ୱିତୀୟରେ ସେଠାରୁ ମଧ୍ୟ ଚେଞ୍ଜେସ୍ ମଧ୍ୟ ଆସିଥିଲା। ତେଣୁ ଏଇ ଯୋଉ ପିରିୟଡକୁ ମୁଖ୍ୟତଃ ଦୁଇ ଭାଗରେ ଡିଭାଇଡ କରାଯାଇଛି, Early Vedic Age and Later Vedic Age। ତ ତାହେଲେ ଦେଖନ୍ତୁ, ଆଜିର ଏଇ ଭିଡିଓରେ ଆମେ ଋଗ ବୈଦିକ ଯୁଗର ଅର୍ଥନୈତିକ ବ୍ୟବସ୍ଥା କିଭଳି ଭାବରେ ଥିଲା, ତାଙ୍କର ରାଜନୈତିକ ବ୍ୟବସ୍ଥା କିଭଳି ଭାବରେ ଥିଲା, ତାଙ୍କର ସୋସାଇଟି କିମ୍ବା ସାମାଜିକ ବ୍ୟବସ୍ଥା କିଭଳି ଭାବରେ ରହିଥିଲା ଏବଂ କେଉଁ ସବୁ ଦେବତାକୁ ସେମାନେ ପୂଜା କରୁଥିଲେ, ସେ ବିଷୟରେ ଆଜିର ଏଇ ଭିଡିଓରେ ଆମେ ଜାଣିବା। ଯଦି ଆମେ ତାଙ୍କ ଇକୋନୋମି କଥା କହିବା, ତାହେଲେ ତାଙ୍କ ଇକୋନୋମିରେ ଦୁଇଟି କାର୍ଯ୍ୟ କରାଯାଉଥିଲା। ପ୍ରଥମ ହେଉଛି ଏଗ୍ରିକଲଚର ଆଣ୍ଡ ଦ୍ୱିତୀୟ ହେଉଛି ଆନିମାଲ ହଜବେଣ୍ଡରୀ କିମ୍ବା ଆମେ ପଶୁପାଳନ ବୋଲି ମଧ୍ୟ କହିପାରିବା। ତାହେଲେ ଦେଖନ୍ତୁ, ସେମାନେ ଦୁଇଟି କାର୍ଯ୍ୟ କରୁଥିଲେ। ଫାର୍ଷ୍ଟ ହେଉଛି ଏଗ୍ରିକଲଚର ଆଣ୍ଡ ଦ୍ୱିତୀୟ ହେଉଛି ଆନିମାଲ। ଏବଂ ତାଙ୍କର ସମ୍ୟକ ଜ୍ଞାନ ଥିଲା ଏଗ୍ରିକଲଚର ଉପରେ, କାରଣ ସେମାନେ ଯେଉଁ ସବୁ ମାଟିରେ ରହୁଥିଲେ ତାହା ରହୁଥିଲା ଉର୍ବର ମାଟି ଏବଂ ସେମାନେ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରୁଥିଲେ। ଯେହେତୁ ମାଟି ଉର୍ବର ଥିବାରୁ ସେମାନେ ଅଧିକରୁ ଅଧିକ ଚାଷ କରୁଥିଲେ ଏବଂ ଚାଷ ଦ୍ରବ୍ୟ ସହିତ ସେମାନେ ପଶୁ ମଧ୍ୟ ପାଳନ କରୁଥିଲେ। ଏବଂ ଯେପରି ବର୍ତ୍ତମାନ ସମୟରେ ଗୋଲ୍ଡ କିମ୍ବା ସୁନା ଦ୍ଵାରା ଆମେ ବିଭିନ୍ନ ପ୍ରକାର ଜିନିଷ କିଣି ପାରୁଛେ କିମ୍ବା ତାହାର କଣ ଏକ୍ସଚେଞ୍ଜ କରିପାରୁଛେ, ସେଇ ସମୟରେ କାଉ କିମ୍ବା ଗାଈ ରହିଥିଲା ଏକ୍ସଚେଞ୍ଜର ପ୍ରଥମ ଆମେ ସୋର୍ସ କହିପାରିବା। ସେମାନେ ଗାଈକୁ ନେଇ ବିଭିନ୍ନ ପ୍ରକାର ଦ୍ରବ୍ୟର ଆଦାନ ପ୍ରଦାନ କରୁଥିଲେ କିମ୍ବା ଗାଈକୁ ଆମେ କହିପାରିବା ମେଜର ୟୁନିଟ ମଧ୍ୟ ସେମାନେ କହୁଥିଲେ ଏବଂ ଗାଈକୁ ବିଭିନ୍ନ ଦ୍ରବ୍ୟ ସହିତ କିମ୍ବା ବିଭିନ୍ନ ବସ୍ତୁ ସହିତ ସେମାନେ ଚେଞ୍ଜେସ୍ କରୁଥିଲେ ଏବଂ ସେ ସମୟରେ ଗାଈକୁ ଗୋଲ୍ଡ ସହିତ ମଧ୍ୟ ତୁଳନା କରାଯାଉଥିଲା। ସୋ ଯଦି ଆମେ ଇକୋନୋମି କଥା କହିବା, ତାହେଲେ ଇକୋନୋମିରେ ମୁଖ୍ୟତଃ ସେମାନେ ଏଗ୍ରିକଲଚର ଚାଷ ଏବଂ ଏନିମାଲ କିମ୍ବା ପଶୁପାଳନ ସେମାନେ କରୁଥିଲେ। ଯଦି ଆମେ ସେ ସମୟରେ ରାଜନୈତିକ ବ୍ୟବସ୍ଥା କଥା କହିବା, ତାହେଲେ ସେ ସମୟରେ ରାଜକୀୟ ବ୍ୟବସ୍ଥା ଚାଲୁ କିମ୍ବା ଷ୍ଟାର୍ଟ ମଧ୍ୟ ହୋଇଥିଲା। ତାହେଲେ ସେଥିରେ ମୁଖ୍ୟ ରହିଥିଲେ କିଙ୍ଗ, ଯାହାକୁ ସେ ସମୟରେ ରାଜନ ମଧ୍ୟ କୁହାଯାଉଥିଲା। ସୋ ସେଇ ସମୟରେ ଆଉ ଗୋଟେ ସୋର୍ସରୁ ମଧ୍ୟ ଜଣା ପଡିଥାଏ, ସେ ସମୟରେ ଇଲେକ୍ସନ ମଧ୍ୟ ହଉଥିଲା। ଯେହେତୁ ସେ ସମୟର ମୁଖ୍ୟ ଥିଲେ ରାଜା, ତେଣୁ ରାଜାଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ନା କୌଣସି ମେମ୍ବର ଦରକାର। ତେଣୁ ସେ ସମୟରେ ମଧ୍ୟ ଇଲେକ୍ସନ ହେଉଥିଲା। ତାହେଲେ ଇଲେକ୍ସନ ଦୁଇ କେତେ ଗୁଡ଼ିଏ ଅନୁଷ୍ଠାନ ପାଇଁ ହଉଥିଲା। ସେଇ ଅନୁଷ୍ଠାନକୁ ମୁଖ୍ୟତଃ ସଭା, ସମିତି ଏଭଳି ଭାବରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ରହିଥିଲା ଏବଂ ଏହି ଅନୁଷ୍ଠାନ ପାଇଁ ଇଲେକ୍ସନ ମଧ୍ୟ କରାଯାଉଥିଲା ଏବଂ ଏହି ଅନୁଷ୍ଠାନର ମୁଖ୍ୟ ରହିଥିଲା ସମିତି। ଏବଂ ସେଇ ସମୟର ସମିତିକୁ ସେଇ ସମୟରେ ନ୍ୟାସନାଲ ଆସେମ୍ବଲି କୁହାଯାଉଥିଲା। ଯେପରି ଆମର ବର୍ତ୍ତମାନ ସମୟରେ ନ୍ୟାସନାଲ ଆସେମ୍ବଲି ଆମେ କହିପାରିବା ରାଜ୍ୟସଭା ଏବଂ ଲୋକସଭା, ସେଇ ସମୟରେ ମଧ୍ୟ ନ୍ୟାସନାଲ ଆସେମ୍ବଲି ସମିତିକୁ କୁହାଯାଉଥିଲା ଏବଂ ସମିତି ଦ୍ଵାରା ହିଁ ବିଭିନ୍ନ ପ୍ରକାର ଇଲେକ୍ସନ ରହୁଥିଲା ଏବଂ ଇଲେକ୍ସନରେ ଯେଉଁ ମେମ୍ବରକୁ ମଧ୍ୟ ଚଏସ୍ କରାଯାଉଥିଲା, ସେମାନେ କଣ କରୁଥିଲେ? ରାଜାକୁ ସେମାନେ ସାହାଯ୍ୟ କରୁଥିଲେ। ଏବଂ ସେ ସମୟରେ ଯାହାକୁ ପୁରୋହିତ କୁହାଯାଉଥିଲା, ସେ ଥିଲେ ରିଲିଜିୟସ, ବିଭିନ୍ନ ପ୍ରକାର ରିଲିଜିୟସ ଉପରେ ସେମାନଙ୍କର ସମ୍ୟକ ଧାରଣା ରହିଥିଲା ଏବଂ କିଭଳି ଭାବରେ ଗୋଟିଏ ଧର୍ମକୁ ପାଳନ କରାଯିବା ଦରକାର, ସେ ବିଷୟରେ ମଧ୍ୟ ସେ ସମ୍ୟକ ଜ୍ଞାନ ସମସ୍ତଙ୍କୁ ଦେଉଥିଲେ। ଏବଂ ସେ ସମୟରେ କୌଣସି ଟ୍ୟାକ୍ସେସନର ବ୍ୟବସ୍ଥା ରହିନଥିଲା। ଯଦି ଯାହାଙ୍କୁ ଇଚ୍ଛା ହଉଥିଲା, ସେମାନେ ଟ୍ୟାକ୍ସ ଦଉଥିଲେ, ଯାହାକୁ ଇଚ୍ଛା ନହେଲା, ସେମାନେ ଟ୍ୟାକ୍ସ ମଧ୍ୟ ଦଉନଥିଲେ। ଏବଂ ଯଦି ଆମେ ସେମାନଙ୍କର ସୋସାଇଟି କଥା ଯଦି ଚିନ୍ତା କରିବା, ତାହେଲେ ସୋସାଇଟି କଥା ଆମେ ଯଦି ଦେଖିବା, ତାହେଲେ ସୋସାଇଟିରେ କଣ ରହିଥିଲା? ସୋସାଇଟିରେ ସେଇ ସମୟରେ କୌଣସି ଚାଇଲ୍ଡ ମ୍ୟାରେଜ କିମ୍ବା ବାଲ୍ୟ ବ୍ୟବସ୍ଥା ରହିନଥିଲା। ତାହେଲେ ଆପଣ ଜାଣିଥିବେ, ଯେତେବେଳେ ଋଗ ବେଦିକର ଷ୍ଟାର୍ଟ ହୋଇଥିଲା, ସେଇ ସମୟରେ ହିଁ ଏଇ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଏଭଳି ଭାବରେ ଗୋଟିଏ ସମାଜକୁ ଡିଭାଇଡ କରାଯାଇଥିଲା। ସୋ ପ୍ରଥମେ ରହିଥିଲା ବ୍ରାହ୍ମଣ। ସୋ ଫାର୍ଷ୍ଟ ହେଉଛି ବ୍ରାହ୍ମଣ। ତାପରେ ବ୍ରାହ୍ମଣ ପରେ ଆମେ କ୍ଷତ୍ରିୟ କହିପାରିବା, ତାପରେ କ୍ଷତ୍ରିୟ ପରେ ବୈଶ୍ୟ, ଦେନ୍ ବୈଶ୍ୟ ପରେ ରହିଥିଲେ ଶୂଦ୍ର। ଏଭଳି ଭାବରେ ରହିଥିଲା। ପ୍ରଥମେ ବ୍ରାହ୍ମଣ, ଦେନ୍ ହେଉଛି କ୍ଷତ୍ରିୟ, ଦେନ୍ ହେଉଛି ବୈଶ୍ୟ, ଦେନ୍ ହେଉଛି ଶୂଦ୍ର। ତାହେଲେ ବ୍ରାହ୍ମଣ ମାନଙ୍କର କାର୍ଯ୍ୟ କଣ ଥିଲା? ବ୍ରାହ୍ମଣ ମାନେ କଣ କରୁଥିଲେ? ସେମାନେ ଶିକ୍ଷକ ଥିଲେ ଏବଂ ପ୍ରିଷ୍ଟ ମଧ୍ୟ ରହିଥିଲେ। ସେମାନେ ବ୍ରାହ୍ମଣ ରହିବା ସହିତ ସେମାନେ ଶିକ୍ଷକ ମଧ୍ୟ ରହିଥିଲେ। ଦେନ୍ ହେଉଛି କ୍ଷତ୍ରିୟ, ସେମାନେ ଆଡମିନିଷ୍ଟ୍ରେସନ କାର୍ଯ୍ୟ କିମ୍ବା ଯାହା ବି ଗୋଟିଏ ଶାସନ କାର୍ଯ୍ୟ ସେମାନେ ଚଳାଉଥିଲେ। ଦେନ୍ ହେଉଛି ବୈଶ୍ୟ, ସେମାନେ ଏଗ୍ରିକଲଚର କିମ୍ବା ସେମାନେ ଚାଷ କାର୍ଯ୍ୟ ତୁଲାଉଥିଲେ। ଦେନ୍ ହେଉଛି ଶୂଦ୍ର, ସେମାନେ କଣ କରୁଥିଲେ? ସେମାନେ ଲେବର କିମ୍ବା ପରିଶ୍ରମ କରୁଥିଲେ ଏବଂ ସେମାନେ ଆର୍ଟିସିଆନ୍ସ ଯେଉଁମାନଙ୍କୁ କୁହାଯାଏ, ସେମାନେ କଳା ସ୍ଥାପତ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିଥିଲେ ଏବଂ ତାଙ୍କର ମୁଖ୍ୟ କାର୍ଯ୍ୟ ରହିଥିଲା ପରିଶ୍ରମ କରିବା କିମ୍ବା ବିଭିନ୍ନ ପ୍ରକାର ଶ୍ରମ କାର୍ଯ୍ୟ କରିବା ଏବଂ ଚିତ୍ର କରିବା। ଏହା ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟ ରହିଥିଲା। ଏବଂ ଯଦି ଆମେ ସେମାନଙ୍କର ଋଗ୍ବେଦିକ ଗଡ୍ସ କଥା କହିବା, ତାହେଲେ ସେମାନେ ପ୍ରକୃତି ପ୍ରେମୀ ଥିଲେ। ସେମାନେ କେବଳ ପ୍ରକୃତିକୁ ହିଁ ପୂଜା କରୁଥିଲେ। ତାଙ୍କ ସମୟରେ କୌଣସି ଭଳି ଦେବାଦେବୀ ନଥିଲା ଯେମାନଙ୍କର ମୂର୍ତ୍ତି ରହିଥିବ। ସେମାନେ କଣ କରୁଥିଲେ? ପ୍ରକୃତିକୁ ସେମାନେ ପୂଜା କରୁଥିଲେ। ସୋ ସେମାନେ ପ୍ରଥମେ ବୃକ୍ଷକୁ ପୂଜା କରୁଥିଲେ ଏବଂ ଗୋଟିଏ ବୃକ୍ଷ ରହିଥିଲା, ଯାହାକୁ ଆମେ ମୁଖ୍ୟତଃ ସୋମ ବୋଲି କହିଥାଉ। ସୋମ ବୋଲି ଗୋଟିଏ ବୃକ୍ଷ ରହିଥିଲା ଏବଂ ସେଇ ବୃକ୍ଷକୁ ସେମାନେ କଣ କରୁଥିଲେ? ସେଇ ବୃକ୍ଷକୁ ସେମାନେ ପୂଜା ମଧ୍ୟ କରୁଥିଲେ। ଏବଂ କେତେ ଗୁଡ଼ିଏ ଗଡେସ ରହିଥିଲେ, ଯେଉଁମାନେ ମୁଖ୍ୟ ଗଡେସ ରହିଥିଲେ। ଯଦି ଆମେ କହିବା ଗଡେସ କଥା, ତାହେଲେ ଆଦିତି ବୋଲି ଗୋଟିଏ ଗଡେସ ରହିଥିଲେ। ତାପରେ ହେଉଛି ଉଷା। ଏଭଳି ଭାବରେ ଗଡେସ ରହିଥିଲେ। ଏବଂ ଯଦି ଗଡ କଥା କହିବା କିମ୍ବା ଭଗବାନ କଥା କହିବା, ତାହେଲେ ଅଗ୍ନି, ଅଗ୍ନିର ଦେବତା ରହିଥିଲେ। ଆମେ ଫାୟାର ଗଡ କିମ୍ବା ନିଆଁର ଦେବତାକୁ ଅଗ୍ନି ସେମାନେ କହୁଥିଲେ। ତାପରେ ହେଉଛି ବରୁଣ। ବରୁଣ ବୋଲି ଗୋଟିଏ ଦେବତା ସେ ସମୟରେ ରହିଥିଲେ, ଯାହାକୁ ୱାଟର କିମ୍ବା ଜଳ ଦେବତା ମଧ୍ୟ କୁହାଯାଉଥିଲା। ଦେନ୍ ହେଉଛି ମିତ୍ର। ମିତ୍ର ବୋଲି ଗୋଟିଏ ଦେବତା ରହିଥିଲେ, ଯାହାକୁ ସୋଲାର ଗଡ ମଧ୍ୟ କୁହାଯାଉଥିଲା, ଯାହାକୁ ଆମେ ସୋଲାର ଗଡ ମଧ୍ୟ କହିଥାଉ। ସୋ ସେଇ ସମୟରେ ଏଇ ସବୁ ଦେବତାକୁ ସେଇ ସମୟରେ ପୂଜା ମଧ୍ୟ କରାଯାଉଥିଲା। ସୋ ଆମେ ଦେଖିଲେ ରିଗ ବେଦିକ ଏଜରେ କଣ ସବୁ ରହିଥିଲା, ତାଙ୍କର ଇକୋନୋମି କଣ ଥିଲା, ତାଙ୍କର ପଲିଟି କିମ୍ବା ରାଜନୈତିକ ବ୍ୟବସ୍ଥା କଣ ଥିଲା, ତାଙ୍କର ସୋସାଇଟି କିମ୍ବା ସମାଜ କିଭଳି ଭାବରେ ରହିଥିଲା, ତାପରେ ତାଙ୍କର ଗଡେସ, ସେ କେଉଁ କେଉଁ ସବୁ ଦେବତାକୁ ସେମାନେ ପୂଜା କରୁଥିଲେ। ଆମେ ନେକ୍ସଟ ଭିଡିଓ ଦେଖିବା ଲେଟର ବେଦିକ ଏଜ୍ କିମ୍ବା ପରବର୍ତ୍ତୀ ବୈଦିକ ଯୁଗର ଇକୋନୋମି ବ୍ୟବସ୍ଥା କିଭଳି ଭାବରେ ରହିଥିଲା, ତାଙ୍କର ପଲିଟି କିମ୍ବା ରାଜନୈତିକ ବ୍ୟବସ୍ଥା କିଭଳି ରହିଥିଲା, ତାଙ୍କର ସୋସାଇଟି କିଭଳି ଭାବରେ ଚେଞ୍ଜେସ ହୋଇଥିଲା ଏବଂ ସେମାନେ କେଉଁ ସବୁ ଦେବାଦେବୀ ସେ ସମୟରେ ପୂଜା କରୁଥିଲେ, ସେ ବିଷୟରେ ଜାଣିବା। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।